ଝୋଟରୁ ପ୍ରସ୍ତୁତ ହୋଇଥାଏ ବାଣୀ, ଆଉ ଏହି ବାଣୀରୁ ଅନେକ ସାମଗ୍ରୀ ପ୍ରସ୍ତୁତ କରି ପରିବାର ଚଳାଉଛନ୍ତି ଅନେକ ପରିବାର। ସକାଳୁ ସଞ୍ଜ ଯାଏ ସମସ୍ତେ ନିଜ ନିଜ କାମରେ ଲାଗି ପଡ଼ିଥାନ୍ତି। ଏପରିକି ଝୋଟ ତିଆରି ସାମଗ୍ରୀର ବିକ୍ରି ପାଇଁ ଏମାନେ ଅନ୍ୟ ସ୍ଥାନକୁ ଯାଇଥାନ୍ତି। ଯେତିକି ରୋଜଗାର ହୁଏ ସେତିକିରେ ପରିବାର ଚଳିଥାଏ। ମାତ୍ର ଏତିକି ଯଥେଷ୍ଟ ନଥିବାରୁ ସରକାରୀ ସହାୟତା ଚାହିଁ ରହିଛନ୍ତି ଝୋଟ କାରିଗର।
କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ଅର୍ଜୁନ ସାହୁ। ତେବେ ଆମେ ଆସି ପହଞ୍ଚି ଯାଇଛୁ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବଇଁଚୁଆ ଗ୍ରାମରେ। ଏଠାରେ ଲୋକମାନେ କୌଳିକ ବୃତ୍ତିକୁ ଆପଣାଇଛନ୍ତି, ଝୋଟ ବ୍ୟବସାୟକୁ। ତେବେ ଏହି ଝୋଟରେ ବିଭିନ୍ନ ପ୍ରକାର ବାଣୀଠାରୁ ଆରମ୍ଭ କରି ଦଉଡ଼ି, ଶିଖା, ପଘା କରି ସେମାନେ ତାଙ୍କ ପରିବାର ଗୁଜୁରାଣ ମେଣ୍ଟାଉଛନ୍ତି। ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟରେ।
କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଓସଙ୍ଗ ପଞ୍ଚାୟତରେ ରହିଛି ବଇଁଚୁଆ ଗାଁ। ଗାଁରେ ରହୁଛନ୍ତି 300ରୁ ଅଧିକ ପରିବାର। ଏମାନଙ୍କ ମଧ୍ୟରେ 200 ପରିବାର ବାପ ଅଜା ଅମଳରୁ ବଞ୍ଚାଇ ରଖିଛନ୍ତି ନିଜର କୌଳିକ ବୃତ୍ତିକୁ। ପରିବାରର ସବୁ ସଦସ୍ୟ ଏହି ବୃତ୍ତିରେ ନିଜକୁ ନିୟୋଜିତ କରି ରଖିଛନ୍ତି। କିଏ ଝୋଟରୁ ବାଣୀ ତିଆରି କରେ ତ ଆଉ କିଏ ଦଉଡ଼ି। ଝୋଟରୁ ବାଣୀ, ପଘା, ଦଉଡ଼ି, ଶିକା, ଲଙ୍ଗଳ ଦଉଡ଼ି, ଗାଈ ବାଛୁରୀ ପଘା, କୂଅ ଦଉଡ଼ି ଆଦି ତିଆରି କରି ଏହାର ବିକ୍ରି ପାଇଁ ଗାଁ ଓ ବଜାର ହାଟକୁ ଯାଇଥାନ୍ତି। ଏପରିକି ରଜ ପୂର୍ବରୁ ଦଉଡ଼ି କେନ୍ଦ୍ରାପଡ଼ା, ଜଗତସିଂହପୁର, ଭୁବନେଶ୍ୱର, କଟକ, ସାଲେପୁର, ମାହାଙ୍ଗା, ନିଶ୍ଚିନ୍ତକୋଇଲି ବଜାରରେ ବିକ୍ରି କରିଥାନ୍ତି। କେବଳ ଝୋଟରେ ତିଆରି ଦଉଡ଼ି ନୁହେଁ, ବରଂ ପ୍ଲାଷ୍ଟିକ ଦଉଡ଼ି ମଧ୍ୟ ବିକ୍ରି କରିଥାନ୍ତି ଏମାନେ।
ଏ ଆମ ଜେଜେବାପା, ବାପା, ଆମେ ଫେର କରୁଛୁ। ଆଉ ହେଇଗଲା 100 ବର୍ଷ ଉପରେ। ଆଉ ଆମେ ଜେଜେବାପା ହେରିକା କରୁଥିଲେ, ତାପରେ ବାପା କଲେ, ତାପରେ ଆମେ କରୁଛୁ। ଆଉ
କେତେ ପରିବାର କରୁଛନ୍ତି?
ଏଠି ନିହାତି 200 ପାଖାପାଖି ଘର କରୁଛନ୍ତି। ଶିକା ପଘା କରୁଛୁ। ଆଉ
କ'ଣ କ'ଣ ତିଆରି କରୁଛନ୍ତି?
ଏ ପଘା, ଶିକା, ଦୌଡ଼ା, ରଜ ଦୌଡ଼ା, ସଂକ୍ରାନ୍ତି ଶିକା, ବୋଲବମ ଶିକା, ଏ ଗାଈ ପଘା, ବାଛୁରୀ ପଘା, ସବୁ ଭେରାଇଟି ହେଉଛି। ଆଉ କେନ୍ଦ୍ରାପଡ଼ା, ପଟ୍ଟାମୁଣ୍ଡେଇ, ପୁରୀ, ସିଆଡ଼େ ବାଙ୍କି, ଖୋର୍ଦ୍ଧା, ନୟାଗଡ଼ ଏମିତି ସବୁ ଯାଉ, ଢେଙ୍କାନାଳ। ଏଇ କରୋନା ସକାଶେ ଆଡ଼େ ଯେବେ ଧୋଇ ଧାଇ ହେଇଗଲା, ସେଇ ସକାଶେ ଆମେ ବନ୍ଦ ହେଇଯାଇଛି। କରୋନା ସକାଶେ ବନ୍ଦ ହେଇଯାଇଛି ବେପାର 3 ବର୍ଷ ହେଲା। ଆଉ ଆମେ ଏଇଆ କଲେ ଆମେ ଚଳୁ। ଆଉ ଇଏ ତ ହେଇଯିବ, ଆମେ ଭାରି ହଇରାଣ ହେଉଛୁ। ଯଦି ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କରନ୍ତା, ତାହେଲେ ଆମେ ଟିକେ ଭଲରେ ରହନ୍ତୁ।
ଆମର ଏଇ ବାଣୀ କାମ ଆଉ ଏଇ ଆମର ଏଇଆକୁ ନେଇକି ଚଳୁଛୁ, ଏଇ କୌଣସି ବୃତ୍ତି ନେଇକି ଆମେ ଚଳୁଛୁ। ଆଉ ଏଇନା ପ୍ଲାଷ୍ଟିକ୍ ଫ୍ଲାଷ୍ଟିକ୍ ବାହାରିଗଲାଣି, ଆର ଆଉ ଚାହିଦା ନାହିଁ। ଆମେ ଆଉ କେମିତି କ'ଣ ଚଳିବୁ? ଆପଣ ଟିକେ ସହଯୋଗ କଲେ ଆମେ ଯାହା ଉପକୃତ ହବୁ। ଆଉ
ଆଗେ ହାତରେ ତିଆରି କରୁଥିଲେ, ଏବେ ଏଇ ରିମ୍ ସାହାଯ୍ୟରେ ବନେଇକି ଆଣିକି ତିଆରି କରୁଛନ୍ତି। ଆଉ ଏଇ ପଘା ଶିକା ଇଏ କରିକି ତିଆରି ହେଉଛି। ଆଉ ହଁ, ପରିବାର ସମସ୍ତେ, ପୁଅ, ଝିଅ, ବାପ ସମସ୍ତେ ମିଳିମିଶିକି ତିଆରି କରନ୍ତି। ଆଉ ନା ଚଳୁନି, କାହିଁକି ନା ଧାନ ବିଲ ଯେତିକି ଅଛି ପ୍ରତିପୋଷଣ ହେଇଯାନ୍ତା, କିନ୍ତୁ ପ୍ରତିପୋଷଣ ହେଇପାରୁନାହାନ୍ତି। ବାହାରକୁ ଦାଦନ ଖଟିବାକୁ ପଳେଇ ଯାଉଛନ୍ତି। ଆଉ ଧାନ ଯେହେତୁ ପ୍ରତିବର୍ଷ ଏଇଭଳିଆ ନଷ୍ଟ ହେଇଯାଉଛି ବନ୍ୟାରେ, ଆଉ ସେ ବାହାରକୁ ପିଲାମାନେ ପଳେଇ ଯାଉଛନ୍ତି ଦାଦନ ଖଟିବା ପାଇଁ।
ଏଇ ବଇଁଚୁଆ ଗ୍ରାମର 100ରୁ ଉର୍ଦ୍ଧ୍ୱ ପରିବାର ଏଇ କୌଳିକ ବୃତ୍ତି ଝୋଟରୁ ପ୍ରସ୍ତୁତି ବିଭିନ୍ନ ପ୍ରକାର ବାଣୀ, ଦଉଡ଼ି, ଶିକା, ପଘା ତିଆରି କରି ସେମାନେ ଦୋକାନ ବଜାର ଏବଂ ବିଭିନ୍ନ ଜିଲ୍ଲାକୁ ମଧ୍ୟ ଯାଇଥାନ୍ତି ବେପାର କରିବା ପାଇଁ। ସେଥିରୁ ମଧ୍ୟ ଯାହା ହୁଏ ତାଙ୍କ ପରିବାର ଚଳିଥାଏ। ତେବେ ସରକାର ୟାଙ୍କୁ ଯଦି ଆଉ କିଛି ଟେକ୍ନିକାଲ ଜିନିଷ ଯୋଗାଇ ଦିଅନ୍ତେ, ସେମାନେ ଆହୁରି ଉନ୍ନତ ମାନର ବାଣୀ ବା ଆଉ ଟିକେ ବହୁତ ବାହାର କରନ୍ତେ, ପ୍ରଡ଼କ୍ଟ କରନ୍ତେ, ଏପରିକି ତାଙ୍କ ପରିବାର ସୁରୁଖୁରୁରେ ଚଳିପାରନ୍ତେ ବୋଲି ସେମାନେ କହିଛନ୍ତି।
ଦଉଡ଼ି ତିଆରିରେ ଯେତିକି ଲାଭ ମିଳିଥାଏ, ସେତିକିରେ ସେମାନଙ୍କର ପରିବାର ଚଳିଥାଏ। ବିଶେଷ କରି ରଜ, ପଣା ସଂକ୍ରାନ୍ତି ଓ ବୋଲବମ୍ ପୂର୍ବରୁ ଦୋଳି ଓ ଶିକା ବିକ୍ରି କରି ପ୍ରତ୍ୟେକ କାରିଗର 5ରୁ 6 ହଜାର ଟଙ୍କା ଲାଭ କରିଥାନ୍ତି। ଝୋଟରୁ ବାଣୀ ତିଆରି କରାଯାଏ। ସାଇକେଲ ରିମ୍, ଲୁହା ଯନ୍ତ୍ର ସାହାଯ୍ୟରେ ବାଣୀରୁ ଦଉଡ଼ି ତିଆରି ହୋଇଥାଏ।
କରୋନା ପାଇଁ 2 ବର୍ଷ ହେବ ଏହି ବ୍ୟବସାୟୀମାନେ ବହୁ କ୍ଷତି ସହିଛନ୍ତି। ସରକାର ଝୋଟ କାରିଗରମାନଙ୍କୁ ସହାୟତା ଯୋଗାଇ ଦେଲେ ବଦଳି ଯାଆନ୍ତା ଏମାନଙ୍କର ଆର୍ଥିକ ସ୍ଥିତି। ପରିବାରରେ ଖେଳିଯାଆନ୍ତା ଟିକେ ଅଧିକ ଖୁସି।
ଏଇ ବାଣୀ କଟୁଛି ଆଉ ଭାଙ୍ଗି ଭୁଙ୍ଗିକି ଆଉ ଚଳୁ ଆମେ, ଆଉ କ'ଣ କରିବୁ?
କେତେ ବର୍ଷ ହେଲାଣି ଆପଣ ଆସିଲେଣି ଏଠିକି?
ଏଇ 30-40 ବର୍ଷ ଖଣ୍ଡେ ହେଲାଣି।
ଆଚ୍ଛା, ଆଉ କିଏ କିଏ କ'ଣ କରନ୍ତି ଆପଣଙ୍କ ପରିବାରରେ ସବୁ?
ଆମ କ'ଣ ଏଇ ପୁଅ ଝିଅ ଏଇ ଭଙ୍ଗା ଭଙ୍ଗି କରୁ, ଆଉ କ'ଣ।
ସମସ୍ତେ ପରିବାର ମିଶିକି କ'ଣ କ'ଣ ତିଆରି କରନ୍ତି ସବୁ?
ଏଇ ପଘା, ନଙ୍ଗଳ ଦୌଡ଼ା, ଶିକା।
ଆଚ୍ଛା।
ଆଉ କ'ଣ।
ଏଥିରୁ ଯାହା ହୁଏ ବେପାର ଲାଭ ହୁଏ ଯେ କି?
ସେଇଆ କଷ୍ଟ ମଷ୍ଟ ହେଇ ଚଳିବା କଥା ଆଉ।
କ'ଣ ଚାହୁଁଛନ୍ତି ଆପଣ ସରକାର?
ସରକାର କାହିଁ କୋଉଠି କିଛି ଦଉନାହାନ୍ତି, ଆଉ କ'ଣ ଚାହିଁବୁ?
ଏ ଆମର ହେଲା ରିମ୍, ସାଇକେଲ ରିମ୍।
ଆଚ୍ଛା।
ସ୍କେଲ୍ ଲାଗିଲା, ବାଣୀ ଆକୁ ବୁଲେଇଲେ ଏଇଟା ଆମର ମାନେ କଷଟା ବଳି ହେଉଛି ଆ ଦେହରେ।
ଆଚ୍ଛା, ତାପରେ
ବଳି ହେଉଛି, ସେଇ ବ୍ୟବସାୟ ଆମେ କରିଛୁ।
ଆଚ୍ଛା, ଏଠି କେତେ ଲୋକ ଗାଁରେ କେତେ?
ଗାଁ ହେବ ଆମର 150-200 ଭଳିଆ। ସବୁ ଏଇ ବେପାର ଆମର ଚାଲିଛି, ବାହାରୁ ବି ଲୋକ ଆଉଛନ୍ତି।
କ'ଣ କ'ଣ ସବୁ ତିଆରି ହୁଏ, କେମିତି କ'ଣ?
ଶିକା ହୁଏ, ପଘା ହୁଏ, କଷ ହୁଏ, ସବୁ ହୁଏ। ଏକୁଟିଆ କାମ ନୁହଁ, ଇଏ ହେଇପାରିବନି ଏକୁଟିଆ କାମ, 5-6 ଜଣ ନ ଲାଗିଲେ ହେବନି।
ଆଚ୍ଛା, ଏ କେବଳ ଝୋଟରେ ଆପଣମାନେ?
ହଁ, ଝୋଟରେ ହେଉଛି, ପ୍ଲାଷ୍ଟିକ୍ ଏବେ ଚାଲିଲାଣି, ପ୍ଲାଷ୍ଟିକ୍ ବି ଚାଲିଛି।
ଆଦରୁ ଯେତିକି ରୋଜଗାର ହେଉଛି ସେତିକିରେ ଆପଣମାନେ ଚଳିପାରୁଛନ୍ତି?
ନା, ସେତିକିରେ ହେଉନି।
ଏଇ ପଘା ଶିକା ହୁଏ, କାମରା ଫାମରା ଯାହା ବିକ୍ରି ଫାକ୍ରି ହୁଏ। ଆଉ ଝୋଟର ଚାହିଦା ତ ଆସ୍ତେ ଆସ୍ତେ କମିଗଲାଣି, ପ୍ଲାଷ୍ଟିକ୍ ବାହାରି। ଏଇ ପଘା ଶିକା କଷ ଫସ ଏମିତି ହୁଏ।
ଆଉ କ'ଣ
ଆଉ ପଘା ଫଗା ଚାଲୁନି, ଏ ବୋଲବମ୍ ଶିକା ହେଉଛି।
ଆଚ୍ଛା, ଯେଉଁ ବିକ୍ରି ହେଲା ପରେ କୋଉଠି ବିକ୍ରି କରନ୍ତି ଆଉ ସବୁ?
ଏଇଟା କଟକ ଫଟକ ଯାଏ।
ଆପଣ ନିଜେ ନେଇଯାଆନ୍ତି?
ହଁ, ଆମେ ନେଇକି ଯାଉ, ବେପାର ଦେଇଦେବୁ ଆଉ।
ଆଚ୍ଛା, ଯାହା ଯେତିକି ବେପାର ହୁଏ ଆପଣଙ୍କର ପରିବାର କ'ଣ ହୁଏ?
ପରିବାର ହୁଏ, ଚାଷବାସ ଅଛି, ଏମିତି ଚାଳେ ଆଉ।
ଏଥିରେ କ'ଣ ଆପଣ ନିଜେ କରିପାରନ୍ତି ନା ଆଉ କିଏ?
ହଁ, ଆମେ ନିଜେ କରୁ, ଘର ପରିବାର ସବୁ କରନ୍ତି ଆଉ।
ମିଳିମିଶି କରନ୍ତି। ଆଚ୍ଛା, ଏଠି ଆପଣଙ୍କର କେତେ ଲୋକ ଏମିତି ଏଇ କାମ?
ଆମର ଏଠି 100 ଘର, 100 ଘରରୁ ସବୁ କରୁଥିଲେ, ଆସ୍ତେ ଆସ୍ତେ କମିଗଲାଣି, ତଥାପି 40-50 ଘର କରୁଛନ୍ତି।
କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଉସଙ୍ଗ ପଞ୍ଚାୟତ ବଇଁଚୁଆ ଗ୍ରାମର ଅନେକ ପରିବାର। ତେବେ ଏଥିରେ ତାଙ୍କର ପରିବାର ପ୍ରତିପୋଷଣ କରୁଛନ୍ତି। ଏପରିକି ଏହି ଝୋଟ ଦ୍ୱାରା ତାଙ୍କର ବିଲରୁ ଯେତେବେଳେ ବନ୍ୟା ବାତ୍ୟା ବା ପ୍ରାକୃତିକ ଦୁର୍ବିପାକ ହୁଏ, ସେ ମଧ୍ୟ କ୍ଷୟକ୍ଷତି ବହୁତ ତାଙ୍କର ନଷ୍ଟ ହୋଇଯାଏ। ତେବେ ସରକାର ଏଥିପ୍ରତି ଦୃଷ୍ଟି ଦେଇ ତାଙ୍କୁ ଯଦି ସହାୟତାର ହାତ ବଢ଼ାନ୍ତେ, ଏମାନେ ଉପକୃତ ହୋଇପାରନ୍ତେ। କଟକ ଜିଲ୍ଲା ମାହାଙ୍ଗା ବଇଁଚୁଆ ଗ୍ରାମରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।